9 ଅଗଷ୍ଟ ବିପ୍ଳବ ହେବ ସମଗ୍ର ଭାରତ ବର୍ଷରେ। 9 ଅଗଷ୍ଟ ହେଉଛି କ୍ରାନ୍ତି ଦିବସ। 9 ଅଗଷ୍ଟରେ ଦିଲ୍ଲୀରେ ରାହୁଲ ଗାନ୍ଧୀଜୀ ଡାକିଛନ୍ତି, ଭାରତ ବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଡାକିଛନ୍ତି। ସେଇଠି ସମସ୍ତେ ସମାଗମ ହେବେ। ଓଡିଶାରୁ ହଜାର ହଜାର ଛାତ୍ରଛାତ୍ରୀ ଯିବେ। କାହିଁକି ଏ ସିଷ୍ଟମକୁ ବଦଳାଇବାକୁ ପଡିବ? ଏ ଯୋଉ ବ୍ୟବସ୍ଥା କଥା ରାହୁଲ ଗାନ୍ଧୀଜୀ କହୁଛନ୍ତି, ଆପଣମାନେ ଦେଖନ୍ତୁ ଯୋଉ ବ୍ୟବସ୍ଥା ଅଛି, ପ୍ରଥମେ ମୁଁ ତାକୁ ଆପଣମାନଙ୍କୁ ବୁଝେଇବା ପାଇଁ ଚାହିଁବି। ରାହୁଲ ଗାନ୍ଧୀଜୀ ଗତକାଲି ଯୋଉଟା ଉତ୍ତରାଖଣ୍ଡରେ କହିଛନ୍ତି, "आपकी मेहनत", ମାନେ ଆପଣମାନେ ଯୋଉ ପରିଶ୍ରମ କରୁଛନ୍ତି, ଗୋଟିଏ ଛାତ୍ର କିମ୍ବା ଛାତ୍ରୀ ସେ 5 ବର୍ଷ ଧରି, 2021ରୁ ଆମେ ଧରୁଛୁ, 2021ରୁ 25 ପର୍ଯ୍ୟନ୍ତ, ଏଠି ଯୋଉ ଲେଖା ହେଇଛି 2021ରୁ 25 ପର୍ଯ୍ୟନ୍ତ, ଏ 5 ବର୍ଷ ଭିତରେ ଗୋଟେ ପରିବାର କଣ ପରିଶ୍ରମ କରୁଛି ଆପଣମାନେ ଦେଖନ୍ତୁ। 18 ଘଣ୍ଟା, 18 ଘଣ୍ଟା ମିଶିକି ପୁଅ ପରିଶ୍ରମ କରୁଛି, ପାଠ ପଢୁଛି ଏବଂ ତାର ବାପା ମା, ଭାଇ ଭଉଣୀ ସମସ୍ତେ ମିଶିକି ତାକୁ ବଳ ଯୋଗାଉଛନ୍ତି। ପିଲା ପଢୁ, ଛାତ୍ର ହଉ, ଛାତ୍ରୀ ହଉ, ଝିଅ ପଢୁ ଏବଂ ସେମାନେ କଠିନ ପରିଶ୍ରମ କରି ଭଲ ହୁଅନ୍ତୁ, ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତୁ, ଏ କଥା ନେଇ ସମଗ୍ର ପରିବାର ପରିଶ୍ରମ କରୁଛନ୍ତି ଦିନ ରାତି। ଏ କଥା ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଦୃଷ୍ଟାନ୍ତ। ଏବଂ 5 ବର୍ଷର ପରିଶ୍ରମରେ ଖର୍ଚ୍ଚ ହଉଛି 9 ଲକ୍ଷ ଟଙ୍କା। 9 ଲକ୍ଷ ଟଙ୍କା ଗୋଟିଏ ଛାତ୍ର କିମ୍ବା ଛାତ୍ରୀ ଯଦି ଖର୍ଚ୍ଚ କରୁଛି, ତାହେଲେ ବିଚାର କରନ୍ତୁ ଯେ 5 ବର୍ଷରେ ଏ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତାହେଲେ 22 ଲକ୍ଷ ଛାତ୍ରଛାତ୍ରୀ କେତେ ଟଙ୍କା ଖର୍ଚ୍ଚ କଲେ? 5 ବର୍ଷ ଭିତରେ ସେମାନେ 19 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲେ। ଭାରତ ବର୍ଷର 22 ଲକ୍ଷ ଛାତ୍ରଛାତ୍ରୀ ଯୋଉମାନେ ନିଟ୍ ପାଇଁ ପ୍ରିପେୟାର କରୁଥିଲେ ପଢିବା ପାଇଁ, ସେମାନେ 19 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲେ।